ଜାଗର ଉପଲକ୍ଷେ ମାଗଣା ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ। ପବିତ୍ର ମହାଶିବରାତ୍ରି ଅବସରରେ ତେରଗାଁ ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଶାସନ ଗ୍ରାମରେ ଶ୍ରୀ ଶ୍ରୀ ଗୋଷ୍ଠେଶ୍ୱର ମହାଦେବଙ୍କ ବିଜେସ୍ଥଳୀରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ସମ୍ ମେଡିକାଲର କର୍ଣ୍ଣ, ଗଳା ଓ ନାସା ରୋଗ ବିଶେଷଜ୍ଞ ଡାକ୍ତର ଲୋକନାଥ ସାହୁ 52 ଜଣରୁ ଉର୍ଦ୍ଧ୍ୱ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ମନ୍ଦିରର ପରିଚାଳକ ବିଷ୍ଣୁଚରଣ ମହାପାତ୍ର ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ମିଳିତ ପ୍ରଚେଷ୍ଟାରେ ସମସ୍ତ କାର୍ଯ୍ୟକ୍ରମର ସଫଳ ରୂପାୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ, କେଦାର ସ୍ୱାଇଁ, ବୀରେନ୍ଦ୍ର କୁମାର ସେଠୀ, ଦେବେନ୍ଦ୍ର ନାୟକ, ହିମାଂଶୁ ସ୍ୱାଇଁ, ଶୁଭମ ଦାସ, ନିଗମ ସାହୁ, ତପନ କୁମାର ନାଥ, ଦୁର୍ଗା ମାଧବ ସେଠୀ, ମନୋଜ କୁମାର ରାଉତ ଓ ଅମିତା ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଡାକ୍ତର ଲୋକନାଥ ସାହୁ ଓ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରଥମ ଥର ପାଇଁ ଏହି ଗ୍ରାମରେ ତମାଖୁ ସେବନ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ଇନ୍ଦ୍ରମଣି ନାୟକ ଓ ଅଧ୍ୟାପକ ବିପିନ ବିହାରୀ ଦାସ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ ମନ୍ଦିରର ପରିଚାଳନା କମିଟି ପକ୍ଷରୁ ଡାକ୍ତର ଲୋକନାଥ ସାହୁଙ୍କୁ ଗୋପୀନାଥପୁର ଶାସନ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଯଶୋବନ୍ତ ଜେନାଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।